ଅସହ୍ୟ_ହେଲାଣି_ଭତ୍ତା_ଯନ୍ତ୍ରଣା। ଭତ୍ତା ଟଙ୍କା ନ ମିଳିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ପଞ୍ଚାୟତ ଅଫିସ ଘେରୁଛନ୍ତି ବୃଦ୍ଧବୃଦ୍ଧା। ଗୋ ପଞ୍ଚାୟତ ସାମ୍ନାରେ ପ୍ରତିବାଦ କରିଛନ୍ତି ବୃଦ୍ଧ, ବିଧବା ଏବଂ ଭିନ୍ନକ୍ଷମ। ଦୀର୍ଘ 3 ମାସ ହେଲା ଭତ୍ତା ଟଙ୍କା ନ ମିଳିବାରୁ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। 50ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧା ଏବଂ ପଞ୍ଚାୟତ ଅଫିସ ଘେରାଉ କରିଛନ୍ତି କିଛି ଭିନ୍ନକ୍ଷମ ଏବଂ ବିଧବା ମହିଳା ମଧ୍ୟ। ବିଗତ 3 ମାସ ହେବ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନାକେଦମ ହେଲେଣି। ଭତ୍ତା ଟଙ୍କାରେ ଔଷଧ କିଣା ହୋଇଥାଏ ଏବଂ ପେଟ ଚଳିଥାଏ। 3 ମାସ ହେଲା ଟଙ୍କା ମିଳୁନାହିଁ, ଆମେ ଏବେ କେମିତି ଚଳିବୁ? କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ବରଂ ବିଧବା ଏବଂ ଭିନ୍ନକ୍ଷମ ଭତ୍ତା ପାଉଥିବା ଲୋକେ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମିଲନ ମହାନ୍ତି କୋଣାର୍କରୁ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ମିଲନ, ମୁଖ୍ୟ ଶାସନ ସଚିବ ଗତକାଲି ବି କହିଲେ ଯେ ଯେହେତୁ ଗୋଟିଏ ଯେଉଁ ପ୍ରୋବ୍ଲେମ ହେଉଛି ବା ଏଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ଆକୁ ଅପଗ୍ରେଡେସନରେ ଗୋଟେ ସମସ୍ୟା ରହିଛି ବା ଇଏ ଆକୁ ଯେଉଁଭଳି ଭାବରେ ଆକୁ ଅପଗ୍ରେଡେସନ କରାଯାଉଛି ସେଥିପାଇଁ ଏ ସମସ୍ୟା ରହିଛି, କିନ୍ତୁ ମିଳିଯିବ ସମସ୍ତଙ୍କୁ ଏବଂ ବକେୟା ଭାବରେ ବି ମିଳିଯିବ। କିନ୍ତୁ ପ୍ରତି ମାସରେ ଯେଉଁମାନେ ଡିପେଣ୍ଡେଣ୍ଟ, ଯେଉଁମାନେ ଭତ୍ତା ଟଙ୍କାରେ ତାଙ୍କର ଔଷଧ କିଣିଥାନ୍ତି ବା ତାଙ୍କର ନିଜସ୍ୱ ଯାହା ରହିଛି ଖର୍ଚ୍ଚ ରହିଛି ସେଗୁଡ଼ିକ ତୁଲେଇଥାନ୍ତି, ସେମାନେ କରିପାରୁନାହାନ୍ତି। ତେଣୁ ତାଙ୍କ ଭିତରେ ଅସନ୍ତୋଷ ଦେଖାଯିବା ସ୍ୱାଭାବିକ କଥା।
ନିଶ୍ଚିତ ରୂପେ ଦେଖନ୍ତୁ, ଖାଲି ଭତ୍ତା ଟଙ୍କା ନୁହେଁ, ବିଭିନ୍ନ ସମସ୍ୟାରେ ମଧ୍ୟ ବୃଦ୍ଧା ଯୋଉମାନେ ତାଙ୍କ ଦେହ ଖରାପ ଅଛି ସେଇ ଭତ୍ତା ଉପରେ ହିଁ ନିର୍ଭର କରିଥାନ୍ତି। ଯେହେତୁ 3 ମାସ ହେଲାଣି ଭତ୍ତା ଟଙ୍କା ମିଳିନି, ସେ ବାରମ୍ବାର ବ୍ୟାଙ୍କକୁ ଦୌଡୁଛନ୍ତି ଏବଂ ବ୍ୟାଙ୍କ ବାଲା କହୁଛନ୍ତି ଯେ ତମ ଟଙ୍କା ଆସିନି। ସେମାନେ ବାଧ୍ୟ ହେଇକି ଆଜି ଗ୍ରାମ ପଞ୍ଚାୟତ ଅଫିସ ଗୋଟେ ବସିଥିଲେ ଏବଂ ପଞ୍ଚାୟତର ଯୋଉ ଅଧିକାରୀ ଅଛି ତାଙ୍କୁ ମଧ୍ୟ କହିଥିଲେ, ତାଙ୍କୁ ଗୁହାରି ଜଣାଇଥିଲେ ଏବଂ ସେମାନେ କଣ କହିବା କଥା ଯେ 3 ମାସ ହେଲାଣି ଆମକୁ ଭତ୍ତା ମିଳିନି, ଆମେ କେମିତି ଚଳିବୁ। ତାପରେ ସେ ବ୍ଲକ ଅଫିସକି ଆସିଥିଲେ ଏବଂ ବିଡିଓ ସୂର୍ଯ୍ୟଶଙ୍କର ଦାସଙ୍କୁ ମଧ୍ୟ ଭେଟିଥିଲେ। ତୁରନ୍ତ ସୂର୍ଯ୍ୟଶଙ୍କର ଦାସ ତାଙ୍କୁ ଯୋଉମାନଙ୍କର ଥିଲା ଯୋଉ ମଧୁବାବୁ ପେନସନ ଯୋଜନାରେ ଯୋଉମାନେ ଥିଲେ ଭତ୍ତା ପାଉଥିଲେ, ମଧୁବାବୁ ଭତ୍ତା ଯୋଉମାନେ ପାଉଥିଲେ ତାଙ୍କୁ ସେ ତୁରନ୍ତ ଦିଆଗଲା ଏବଂ ଯେହେତୁ ଟେକ୍ନିକାଲି ପ୍ରୋବ୍ଲେମ ଅଛି ତାଙ୍କୁ ସେ ବୃଦ୍ଧା ବୃଦ୍ଧିକି ବୁଝେଇଛନ୍ତି ବିଡିଓ ଏବଂ ବହୁତ ଶୀଘ୍ର ତାଙ୍କୁ ଭତ୍ତା ଟଙ୍କା ମିଳିବ ବୋଲି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଅନେକ ବୃଦ୍ଧା ବୃଦ୍ଧି ବର୍ତ୍ତମାନ 3 ମାସ ହେଲାଣି ଟଙ୍କା ନ ପାଇବାରୁ ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଚଳିବାରେ ମଧ୍ୟ ଅସୁବିଧା ହଉଛି। ଖାସ କରିକି ବୟସର ଅପରାହ୍ନରେ ମେଡିସିନଟା ନିହାତି ଆବଶ୍ୟକତା ହୋଇଥାଏ ଏବଂ ନିହାତି ବୃଦ୍ଧ ବୃଦ୍ଧା ମାନେ ଯୋଉମାନେ ପେନସନ ପାଆନ୍ତି ସେମାନେ ଔଷଧ କିଣିବାରେ ତାକୁ ଲଗେଇଥାନ୍ତି। ସେଥିପାଇଁ 3 ମାସ ଯେହେତୁ ଭତ୍ତା ମିଳିନି ସେମାନେ ଅସହ୍ୟ ହେଲେଣି। ସ୍ୱାଭାବିକ ଭାବରେ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି, କାହିଁକି ନା 3 ମାସ ହେଲାଣି ଯେହେତୁ ବୃଦ୍ଧା ବୃଦ୍ଧି ମାନେ ପାଉନାହାନ୍ତି ପେନସନ, ସେମାନେ ଚଳିବେ କିପରି? ସେଥିପାଇଁ ସେମାନେ ବିଡିଓଙ୍କ ପାଖରେ ଆପତ୍ତି କରିଥିଲେ ଏବଂ ଆମକୁ ଭତ୍ତା ଦିଅ, ଆମେ କିପରି ଚଳିବୁ। ନିଶ୍ଚିତ ବିଡିଓ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ସେମାନେ ଏଠୁ ଯୋଉ ବସିଥିଲେ ସେମାନେ ଉଠିଛନ୍ତି। କିନ୍ତୁ ଯାହା ଜଣାପଡୁଛି କି ଆଉ ଯାହା ଟେକ୍ନିକାଲି ଯୋଉ ପ୍ରୋବ୍ଲେମ ଅଛି ବହୁତ ଶୀଘ୍ର ସେ ଟେକ୍ନିକାଲି ପ୍ରୋବ୍ଲେମ ସଲ୍ଭ ହବ ଏବଂ ଭତ୍ତା କେମିତି ତୁରନ୍ତ ଯୋଉମାନଙ୍କୁ ମିଳିବ ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ଦେବେ ବୋଲି ବିଡିଓ ତାଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ସେମାନେ ଉଠିଥିଲେ।
ବିଲକୁଲ, ଏବଂ ଏ ଆଶ୍ୱାସନା ମିଳିବା ପରେ ବର୍ତ୍ତମାନ ପାଇଁ ସେମାନେ ଉଠି ତ ଯାଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଭତ୍ତା 3 ମାସ ହେଲାଣି ମିଳିନାହିଁ, ସେମାନଙ୍କର ଯେଉଁ ଦୈନନ୍ଦିନ ଖର୍ଚ୍ଚ ରହିଥାଏ ଏବଂ ସମସ୍ତେ ମାନେ ଯେହେତୁ ବୃଦ୍ଧବୃଦ୍ଧା ରହିଛନ୍ତି ଏବଂ ତା ଛଡ଼ା ଡିପେଣ୍ଡେଣ୍ଟ ଯେଉଁମାନେ ରହିଛନ୍ତି, ଯେଉଁମାନେ ମହିଳାମାନେ ରହିଛନ୍ତି, ବିଧବା ମହିଳାମାନେ, ସେମାନଙ୍କୁ ବି ତାଙ୍କ ଭତ୍ତା ମିଳୁନି। ଭିନ୍ନକ୍ଷମ ମିଲନ, ସେମାନଙ୍କ ବାବଦରେ ବି କ'ଣ ସୂଚନା? କାହିଁକିନା ଇଏ କେବଳ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ ବୋଲି ନାହିଁ, ଅନ୍ୟାନ୍ୟ ଭତ୍ତା ଯାହା ମିଳିବା କଥା ଏବଂ ଇଏ ପୋର୍ଟାଲ ଅପଗ୍ରେଡେସନ କଥାକୁ ନେଇକରି ଗୋଟେ ସଠିକ୍ ସମୟ ବି ନାହିଁ ଯେ କେବେ ସୁଦ୍ଧା ଇଏ ସବୁ କିଛି ଠିକଣା କରାଯାଇପାରିବ। ହୁଏତ ଥରେ ଠିକ୍ ହେଇଗଲା ପରେ ତାପରେ ବକେୟା ଅର୍ଥ ଏମାନଙ୍କୁ ମିଳିଯାଇପାରେ, ଏକା ସାଙ୍ଗରେ ମିଳିଯାଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ଏମାନଙ୍କ ପାଇଁ ଚଳିବା କଷ୍ଟକର। ଅନ୍ୟାନ୍ୟ ଭତ୍ତା ଗୁଡ଼ିକ ବି ମିଳିପାରୁନାହିଁ। ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି? ବିଡିଓ ସେ ବାବଦରେ କିଛି ଆଲୋଚନା କରିଛନ୍ତି କି?
ଉପରେ ଯୋଉମାନେ ଭିନ୍ନକ୍ଷମ ଥିଲେ ସେମାନେ ମଧ୍ୟ ବିଡିଓଙ୍କ ପାଖକୁ ଯାଇଥିଲେ, ବିଧବା ମାନେ ମଧ୍ୟ ଯାଇଥିଲେ। ସ୍ୱାଭାବିକତା ବିଡିଓ ତାଙ୍କର ଯୋଉ ଦେଖିଲେ, ସେମାନଙ୍କର ପରିସ୍ଥିତି ଦେଖିଲେ, ନିଜେ ମଧ୍ୟ ଦୁଃଖିତ ହେଲେ। କିନ୍ତୁ ଯେହେତୁ ସରକାରୀ କାର୍ଯ୍ୟକ୍ରମ, ସରକାର କାଗଜ କଲମରେ ହିଁ ଭତ୍ତା ମିଳିବ, ସେଥିପାଇଁ ବିଡିଓ ତାଙ୍କୁ ବୁଝେଇଥିଲେ, ଆଶ୍ୱାସନା ଦେଇଥିଲେ ଏବଂ ବହୁତ ଶୀଘ୍ର ସେ ମଧ୍ୟ ସରକାରଙ୍କୁ ଯୋଉମାନେ ଆସିଥିଲେ ବ୍ଲକକୁ ତାଙ୍କ ସେଥିପ୍ରତି ସେ ସରକାରଙ୍କୁ ଜଣାଇବେ କେମିତି ତୁରନ୍ତ ଏମାନଙ୍କୁ ଭତ୍ତା ଦିଆଯିବ, ତାଙ୍କୁ ତା ପାଇଁ ବ୍ୟବସ୍ଥା କରିବେ। ସବୁଠୁ ବଡ କଥା ହଉଛି ଯୋଉ ମଧୁବାବୁ ପେନସନ ଯୋଉମାନେ ଭତ୍ତା ପାଉଛନ୍ତି, ମଧୁବାବୁ ଯୋଜନାରେ ଯୋଉମାନେ ଭତ୍ତା ପାଉଛନ୍ତି, ତାଙ୍କୁ ତୁରନ୍ତ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଲେ ଏବଂ ପଞ୍ଚାୟତ ଅଫିସରୁ ସେମାନେ ତାଙ୍କର ରିସିଭ କରିବେ। ଆଉ ଯେହେତୁ କେନ୍ଦ୍ରରୁ ଏ ଭତ୍ତା ଆସୁଛି ଏବଂ ପୋର୍ଟାଲ ଅପଗ୍ରେଡେସନ ନହେଲେ ଭତ୍ତା ବ୍ୟାଙ୍କକୁ ଆସିପାରିବ ନାହିଁ, ସେଥିପାଇଁ ମଧ୍ୟ ବିଡିଓ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଯେହେତୁ ପୋର୍ଟାଲ ପ୍ରୋବ୍ଲେମ ଅଛି, ସେଥିପାଇଁ ତାଙ୍କୁ ଟିକେ କିଛି ସମୟ ଅପେକ୍ଷା କରିବା ବୋଲି ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଯେହେତୁ ଯୋଉମାନେ ଭତ୍ତା ପାଉଛନ୍ତି, ଭିନ୍ନକ୍ଷମ ଅଛନ୍ତି, ବିଧବା ଭତ୍ତା, ତାଙ୍କ ଘର ଚଳିବା ମଧ୍ୟ କଷ୍ଟ। ସେମାନେ ଏ ଭତ୍ତା ନେଲେ ତାଙ୍କ ଘର ଚଳିଲେ। ମାସେ ନୁହଁ, 3 ମାସ ହେଲାଣି ଭତ୍ତା ମିଳିନି। ନିଶ୍ଚିତ ରୂପରେ ଦୁଃଖଦାୟକ କଥା। ସେମାନେ ନାନାଦି କଷ୍ଟରେ ତାଙ୍କର ଜୀବନ ଯାପନ କରୁଛନ୍ତି। ଏଥିପ୍ରତି ତୁରନ୍ତ ସମାଧାନ ଏଇଟା ହବା ଦରକାର ଏବଂ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବା ଦରକାର। ସେମାନେ ଯେମିତି ତାଙ୍କ ଜୀବନ ସାମାନ୍ୟ ସ୍ଥିତିକି ଆସିବା ଦରକାର।
ବିଲକୁଲ ମିଲନ, ଇଏ ଯେଉଁ ଚିତ୍ର ବି ଆପଣ ଦେଖାଉଛନ୍ତି, ପ୍ରତିବାଦ ତ ହଟିଛି। ଯେଉଁଭଳି ଭାବରେ ପ୍ରତିବାଦ କରିଥିଲେ ଯେଉଁମାନେ ଭତ୍ତା ବା ଯେଉଁମାନେ ହିତାଧିକାରୀ ରହିଥିଲେ, ଯେଉଁମାନେ ଭତ୍ତା ପାଇନାହାନ୍ତି 3 ମାସ ହେଲାଣି, ଏବଂ ତାଙ୍କୁ ଆଶ୍ୱସ୍ତ କରାଯାଇଛି କି ଖୁବ୍ ଶୀଘ୍ର, ଯେହେତୁ ପୋର୍ଟାଲ ଅପଗ୍ରେଡେସନ କାମ ଚାଲିଛି, ତେଣୁ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ସେମାନଙ୍କ ଭତ୍ତା ତାଙ୍କୁ ଦେଇ ଦିଆଯିବ। ଯେଉଁମାନଙ୍କୁ 3 ମାସ ହେଲାଣି ଭତ୍ତା ମିଳିନାହିଁ, ବକେୟା ହିସାବରେ ବି ତାଙ୍କର ଭତ୍ତା ତାଙ୍କୁ ମିଳିଯିବ ବୋଲି ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ କହିସାରିଛନ୍ତି। ଅଧିକ ସୂଚନା ଏ ବାବଦରେ କୋଣାର୍କରୁ ସହଯୋଗୀ ମିଲନ ମହାନ୍ତି ଦେଉଥିଲେ।